ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା। ପୁନରୁଦ୍ଧାର କାମ, ବିଦ୍ୟୁତ ପୁନଃସ୍ଥାପନ ଉପରେ ଗୁରୁତ୍ୱ। ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ସ୍ଥଗିତ। ବାତ୍ୟା ପରେ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଲଗାଣ ବର୍ଷାରେ ବାଲେଶ୍ୱର ଓ ଭଦ୍ରକରେ ବନ୍ୟା ସ୍ଥିତି। ଉବୁଟୁବୁ ରାସ୍ତାଘାଟ, ଘର ଭିତରେ ପଶିଲା ବର୍ଷା ଜଳ। ରେମୁଣାରେ ଶହ ଶହ ଲୋକ ଜଳବନ୍ଦୀ। ଅଗ୍ନିଶମ ଓ ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବାତ୍ୟା ଦାନା ପ୍ରଭାବ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। 24 ଘଣ୍ଟାରେ ବାଲେଶ୍ୱର ଔପଡ଼ାରେ ସର୍ବାଧିକ 240, ଧାମନଗରରେ 209 ମିଲିମିଟର ବର୍ଷା। ବ୍ୟାପକ ଧାନ ଫସଲ ନଷ୍ଟ। କ୍ଷୟକ୍ଷତିର ସମୀକ୍ଷା କଲେ କୃଷି ମନ୍ତ୍ରୀ ଓ ସଚିବ। 7 ଦିନ ଭିତରେ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିବ କହିଲେ କୃଷିମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବାଘ ଆତଙ୍କ। ଡମ୍ପିଂ ୟାର୍ଡରେ କାମ କରୁଥିବା କର୍ମଚାରୀ ବାଘ ଦେଖିଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଲା। ପ୍ଲାଷ୍ଟିକ ଜାଲ ସହ ଜନ୍ତା। ବାଘକୁ ଦେଖି କାମ କରୁଥିବା ଲୋକେ ଭୟଭୀତ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ଇରାନ ଆକ୍ରମଣ ପରେ ଆଇଡିଏଫ୍ର ଘୋଷଣା, ଶେଷ ହେଲା ଆମର ମିଶନ, କିନ୍ତୁ ଇରାନ ଆଟାକ୍ କଲେ ପୁଣି ହେବ ହମଲା। ଗତ ରାତିରେ ଇରାନ ଉପରେ ଇସ୍ରାଏଲର ଆଟାକ୍। 100ରୁ ଅଧିକ ଜେଟ୍ ଦ୍ୱାରା ମିସାଇଲ ମାଡ଼।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.